ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ବହୁତ ବନ୍ଧୁମାନଙ୍କର ପରାମର୍ଶ ବା ସାର୍ ଗୋଟେ କଥା ଯେ 2023 ମସିହା ବିଷୟରେ ଆପଣ କହିଲେ, 2023 ମସିହାର ଶୁଭ ଅଙ୍କ ଆସୁଛି 7, ଅଧିପତି ଗ୍ରହ ହେଲେ କେତୁ। ଆପଣ କହିବା କଥା ଯେ କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ବଢ଼ିଆ ପ୍ରଶ୍ନଟି ଯେ ମଙ୍ଗଳଙ୍କ ତ ସାର୍ ଦୁଇଟି ଗ୍ରହ ଅଛି ଘର, ଗୋଟେ ହେଉଛି ମେଷ ଘର, ଗୋଟେ ବିଛା ଘର। ତେବେ ଦୁଇଟି ରାଶି କିଭଳି ଫଳ ପାଇବେ? ପ୍ରକୃତ ସତ କଥା, ମୋ ମନରେ ବି କୌତୁହଳ ଜାଗ୍ରତ ହେଲା। ତାର ତ ଇଏ ହେଉଛି ମେଷ ଘର, ଇଏ ହେଉଛି ବିଛା ଘର। ମେଷ ଘରରେ ମଧ୍ୟ ମଙ୍ଗଳ, ବିଛା ଘରରେ ମଧ୍ୟ ମଙ୍ଗଳ। ତାପରେ ଦୁଇଟି ଘରର ମାଲିକ। କେବେ ଆମେ ଟିକେ ଖୋଜ କିଭଳି କରିବା ନା, ରାଶି ଚକ୍ରର ମେଷ ଘରର ନକ୍ଷତ୍ର କିଏ, ବିଛା ଘରର ନକ୍ଷତ୍ର କିଏ? ତାର ତ ମେଷ ଘରେ ତିନୋଟି ନକ୍ଷତ୍ର, 1, 2, 3, ଯାହାକୁ କହୁଛି 1/1, 2/1 ଏବଂ 3/1। 1/1 କଲେ ଏଠି 1 କଲେ ଅଶ୍ୱିନୀ ନକ୍ଷତ୍ର, ଅଧିପତି ହେଲେ କେତୁ, କେତୁଙ୍କ ସହିତ ମଙ୍ଗଳ। ପୁରା ବୁଝି ହେଇଯିବ ସରଳୀକରଣ, ଆମେ ବୁଝିବା ଯେ ଫଳଟି କ'ଣ ଆସୁଛି। ଏଠି 2 କହିଲେ ଦ୍ୱିଜା ନକ୍ଷତ୍ର, ଏଠି ହେଲେ କିଏ ନା ଶୁକ୍ରଙ୍କ ସହିତ ମଙ୍ଗଳ। ତା ଅର୍ଥ ଆମେ ଜାଣିଛେ ଯେ ଏଇ ବା ନକ୍ଷତ୍ର ଜନ୍ମ ହେଲେ ଶୁକ୍ର ମାସ ଜନ୍ମ। 3/1 କହିଲେ କୃତିକା, କୃତିକା ନକ୍ଷତ୍ର ମାନେ କୃତିକା କହିଲେ କ'ଣ ନା ରବି। ରବି ଏଠି କୃତିକା ନକ୍ଷତ୍ର ନାଁଟା ଲେଖିଲେ ବହୁତ ବଡ଼ ହେଇଯିବ। ଏଠି ରବିଙ୍କ ସହିତ ମଙ୍ଗଳ, ବୁଝିହେଉଛି କଥା? ରବିଙ୍କ ସହିତ ମଙ୍ଗଳ, ତାହେଲେ ଆମେ ବୁଝିଗଲେ। ତାର ତ ଅଶ୍ୱିନୀ, ଦ୍ୱିଜା, କୃତିକା, ଦେବ, ନର, ଦାନବ। ତାହେଲେ କେତୁଙ୍କ ସହିତ ମଙ୍ଗଳ, ତାର ତ ଏଠି ଆମେ ଜାଣିଗଲେ ଯେହେତୁ କେତୁଙ୍କ ସହିତ ମଙ୍ଗଳ 1/1 ସେଇ ମେଷ ରାଶି, 2023ର ମୂଳାଙ୍କ ହେଉଛି 7, ତାହେଲେ ଏଠି ଅଛି ଅଧିପତି କେତୁ, ତାହେଲେ ଏଠି 100 ଫଳ ଶୁଭ ଫଳ ପାଇବେ। କାହିଁକି ନା କେତୁ ଆଉ ମଙ୍ଗଳ ଏଇ ଗୋଟେ ପାର୍ଶ୍ୱରେ, ମୁଁ କହିନଥିଲି ଗୋଟେ ଗ୍ରହମାନଙ୍କର ଟେବୁଲଟେ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ସ୍ଥାନରେ ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ଏଠି ଶୁକ୍ରଙ୍କ ସହିତ ମଙ୍ଗଳ, ତା ତ ଶୁକ୍ର ଗୋଟେ ପାର୍ଶ୍ୱରେ, ମଙ୍ଗଳ ଗୋଟେ ପାର୍ଶ୍ୱରେ। ଏଠି ଯେଉଁ 100% ମିଳିବ, ଏଠି 100 ମିଳିବନି, ଏଠି ମିଳିବ 50। ଦେଖନ୍ତୁ, ଏଠି ରବି ଆଉ ମଙ୍ଗଳ, ତା ତ ରବି ଯେଉଁ ପାର୍ଶ୍ୱରେ ମଙ୍ଗଳ ସେଇ ପାର୍ଶ୍ୱରେ, 2007ର ଅଧିପତି ଏ 23ର ମୂଳାଙ୍କ 7, ତା ତ ଏଠି ମିଳିବ 100 ଭାଗ। ଦେଖନ୍ତୁ କାରଣ କ'ଣ ନା 2023ର ମୂଳାଙ୍କଟି ଅଙ୍କଶାସ୍ତ୍ର ହିସାବରେ କେତୁ, କେତୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କେତୁ ପାର୍ଶ୍ୱରେ ଅଛନ୍ତି, ତେଣୁ ଏଇ ପାର୍ଶ୍ୱଟି ଫଳ। ଆଚ୍ଛା, ଟିକେ ବିଚାର କରିବା। ମେଷ ପରେ ବିଛା ଆସି, ଆପଣଙ୍କର ଯାହା ମତାମତ ରହିଛି ଆମର ବିଛାକୁ ନେବା। ବିଛା ଆସି କଲେ ସେମିତି ତିନିଟି ନକ୍ଷତ୍ର କ'ଣ କ'ଣ ନା 16, 17 ଏବଂ 18, ଯାହାକୁ କହୁଛେ 16/8, ଆଉ କ'ଣ ନା 17/8, ଆଉ କ'ଣ ନା 18/8। 16/8 କଲେ ଆକୁ ବିଶାଖା ନକ୍ଷତ୍ର ବିଛା ରାଶି କୁହାଯାଏ। ବିଛା ମାନେ ବିଶାଖା ଅଧିପତି କିଏ ସେ ନା ବୃହସ୍ପତି। ବୁଝିବା ପାଇଁ ସହଜ ହେବ। ବୃହସ୍ପତିଙ୍କ ସହିତ କିଏ ରହିଲେ? ମଙ୍ଗଳ। ତାର ତ ଯେଉଁମାନେ 16/8 ହେଇଥିବେ ବୃହସ୍ପତି ମାସ ଜନ୍ମ ହେଇଥିବେ, କିନ୍ତୁ ଦାନବ ଗଣ ହେଇଥିବେ। ଆଚ୍ଛା, 17/8 କହିଲେ କ'ଣ? ଅନୁରାଧା ନକ୍ଷତ୍ର ବିଛା ରାଶି, କିନ୍ତୁ ଦେବଗଣ। ଅନୁରାଧାର ଅଧିପତି କିଏ ସେ ନା ଶନି, ଶନିଙ୍କ ସହିତ ମଙ୍ଗଳ। ବୁଝିଗଲା କଥା? ଆମେ ଅତି ସରଳ ବୁଝିପାରିବା। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଅର୍ଥ ଜ୍ୟେଷ୍ଠା ନକ୍ଷତ୍ର ଦାନବ ଗଣ, ଅଧିପତି କିଏ ହେଲା? ବୁଧଙ୍କ ସହିତ ମଙ୍ଗଳ। ବୁଝିଗଲା କଥା? ତାହେଲେ ଆମେ ସୂତ୍ରଟି ପ୍ରୟୋଗ କରିବା। 16/8 ବୃହସ୍ପତି, ମଙ୍ଗଳ ଏବଂ କେତୁ। ଆମକୁ ଫଳ 16/8 ଫଳ ପ୍ରାପ୍ତ କରିବା ଅଛି 2023 ମସିହାରେ। ତାହେଲେ ବୃହସ୍ପତି, ମଙ୍ଗଳ, କେତୁ ଇଏ ଗୋଟେ ପାର୍ଶ୍ୱରେ ଥିବାଠୁ ଏଠି ଆମେ ଜାଣିଥିଲେ ଯେ 100 ଭାଗ ଆମକୁ ଶୁଭ ଫଳ ମିଳିବ। ବୁଝିଲେ କଥା? 17/8 ଅର୍ଥ ଉପରେ ହେଲା ଶନି ନକ୍ଷତ୍ର ମଙ୍ଗଳ। କାରଣ ନକ୍ଷତ୍ର ତ କେବେ ଜଣେ ବ୍ୟକ୍ତିର ପରିବର୍ତ୍ତନ ହୁଏନି। କ'ଣ ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର 5 ଜଣେ ବ୍ୟକ୍ତିର ଏକତ୍ର, ଇଏ କେବେ ପରିବର୍ତ୍ତନ ହୁଏନି। ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଗୋଚର ପରିବର୍ତ୍ତନ ହୁଏ। ତେବେ 17/8 ଅର୍ଥ ଶନିଙ୍କ ସହିତ ମଙ୍ଗଳ। ତା ତ ଶନି ଗୋଟେ ପାର୍ଶ୍ୱରେ, ମଙ୍ଗଳ ଗୋଟେ ପାର୍ଶ୍ୱରେ, କେତୁ ଗୋଟେ ପାର୍ଶ୍ୱରେ, ଏଠି ଆସିଯିବ 50 ଭାଗ ଶୁଭ ଫଳ। ତା ଅର୍ଥ 16/8 ଯେଉଁ ଫଳ ମିଳିବା କଥା 17/8 ସେ ଫଳ ପାଇପାରିବ ନାହିଁ। 18/8 ଏଠି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ତା ତ ବୁଧଙ୍କ ସହିତ ମଙ୍ଗଳ।
ବୁଧ ଗୋଟେ ପାର୍ଶ୍ୱରେ, ମଙ୍ଗଳ ଗୋଟେ ପାର୍ଶ୍ୱରେ, କେତୁ ହେଉଛି ମଙ୍ଗଳଙ୍କ ପାର୍ଶ୍ୱରେ। ତାହେଲେ ଏଠି 50 ଭାଗ ଶୁଭ ଫଳ ପାଇବେ। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଆମକୁ ଫଳ ପ୍ରାପ୍ତ କରିବାର ଅଛି 2023 ମସିହା ଗୋଟେ ବର୍ଷ 365 ଦିନ ଭିତରେ, ଯେଉଁ ମସିହାର ଅଙ୍କ ଭିତରେ। ତାହେଲେ ଯୋଡ଼େ ରାଶି ଆମେ କହିବା ଆଲୋଚନା ଯେ କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କାହିଁକି ନା କେତୁ ମଙ୍ଗଳଙ୍କ ପାର୍ଶ୍ୱରେ ରହିଲେ କେତୁଙ୍କର ନକ୍ଷତ୍ରର ପ୍ରଥମ ନକ୍ଷତ୍ର 1 ଏ ଘରେ, 10 ଘରଟା ହେଉଛି ମାନେ ସିଂହ ରାଶିରେ, 19 ନକ୍ଷତ୍ରଟା ହେଉଛି କେଉଁଠି? ଧନୁ ରାଶିରେ। ତେଣୁକରି ସେ ମଙ୍ଗଳଙ୍କ ସହିତ ପରିଚୟ ହୁଅନ୍ତି ଆଉ ରବିଙ୍କ ଗୁଣଟାକୁ ଗ୍ରହଣ କରିପାରନ୍ତିନି। ବୃହସ୍ପତିଙ୍କ ଗୁରୁଙ୍କ ଗୁଣ ଗ୍ରହଣ କରି ସେ ମଙ୍ଗଳଙ୍କ ଗୁଣରେ ପରିଚାଳିତ ହୁଅନ୍ତି। ତେଣୁ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କିନ୍ତୁ ମଙ୍ଗଳଙ୍କ ଦୁଇଟି ଦିବାଗୃହ, ନିଶିଗୃହ, ସେ ଦୁଇଟି ରାଶି ଭିତରେ ପ୍ରଶ୍ନ ଆସିଲା ଯେ ସାର୍, ମେଷ ରାଶି ଯେଉଁ ଫଳ ପାଇବ, ବିଛା ରାଶି କ'ଣ ସେଇ ଫଳ ପାଇବ? ତାହେଲେ ମେଷର ତିନୋଟି ନକ୍ଷତ୍ର କିଏ କେତେ ଫଳ ପାଇବେ? ତାହେଲେ ଏବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ 1 ବାଇ 1 100 ଫଳ ପାଇବେ, 3 ବାଇ 1 100 ଫଳ ପାଇବେ, 16 ବାଇ 8 100 ଫଳ ପାଇବେ, ଆଉ ସମସ୍ତେ 50 ଫଳ ପାଇବେ। ତାର ତ ଯେଉଁ କର୍ମ କରିବେ, ଉତ୍ସାହ ଉଦ୍ଦୀପନା ଜାଗ୍ରତ କରି, ଏକାଗ୍ରତା କରି ସେ ଅନୁଭବ କରିବେ ଯେ କର୍ମ କଲେ ମୋତେ ଫଳ ପ୍ରାପ୍ତ ହେଲା ନାହିଁ। ଭାଗ୍ୟ କଲେ କ'ଣ କି ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ଯେଉଁ କାର୍ଯ୍ୟଟି କରେ, ଆପଣ ତାଙ୍କୁ ପଚାରିଲେ ସେ ମୋ ଭାଗ୍ୟରେ ଥିଲା, ମୁଁ ବହୁତ ବଡ଼ ଭାଗ୍ୟବାନ। ବହୁତ ବ୍ୟକ୍ତି କହିବେ ସେ ବହୁତ ଭାଗ୍ୟବାନ। ସତ ଚେଷ୍ଟା କରିସାରିଲା ପରେ, ପ୍ରାଣପଣେ ଚେଷ୍ଟା କରିସାରିଲା ପରେ ଫଳ କର୍ମ ଅନୁସାରେ ନ ମିଳେ, କ'ଣ କହିବେ? ଯେଉଁ କର୍ମ କରୁଥିବେ କର୍ମ କର୍ତ୍ତା, ସେ ମୋ ଭାଗ୍ୟରେ ନାହିଁ, ମୁଁ ଯେତିକି କର୍ମ କଲି ଫଳ ନାହିଁ। ଭାଗ୍ୟ ଶବ୍ଦଟି ସେତିକିବେଳେ ପ୍ରଯୁଜ୍ୟ ହୋଇଥାଏ ଆଉ ସୁନ୍ଦର ଲାଗିଥାଏ। ଦୁଇଟି ବ୍ୟକ୍ତି ଭାଗ୍ୟକୁ କୁହନ୍ତି ନ କରିକି ପାଇବା, କରିକି ହରେଇବା। ବୁଝୁଛି କଥା? ମଧ୍ୟମ ବ୍ୟକ୍ତି କ'ଣ କହନ୍ତି? ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହବ ଠିକ୍, ଆଉ ମୁଁ କ'ଣ କରିବି? ଆଚ୍ଛା, ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଗ୍ରହମାନଙ୍କ ଟେବୁଲ ଅନୁସାରେ 2027 ମସିହାରେ, 2023 ମସିହାରେ ମୂଳାଙ୍କ 7 ଅଧିପତି କେତୁ ମେଷ ରାଶି ପାଇଁ, ବିଛା ରାଶି ପାଇଁ ତିନୋଟି ନକ୍ଷତ୍ର, ମେଷ ବିଛାର ତିନୋଟି ନକ୍ଷତ୍ର ଭିତରେ କେତେ ପରସେଣ୍ଟେଜ ଫଳ ମିଳିବ? ତେବେ ଦର୍ଶକ ବନ୍ଧୁ, ସେଇ ଆପଣମାନଙ୍କ ଭଲ ପାଇବା ଆଧାର କରି ଯାହା ମତାମତ ଦେଉଛନ୍ତି, ସଚେଷ୍ଟା କରୁଛି ଶାସ୍ତ୍ର ସିଦ୍ଧାନ୍ତକୁ ମତ ଦେଇ ଆପଣମାନଙ୍କର ଭଲ ପାଇବା ଆଧାର କରି ଅତି ସରଳୀକରଣରେ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ଯେମିତି ବୁଝେଇ ଭଳି ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଥିବ ସାରାଂଶ ଗ୍ରହଣ କରିବେ। ମୋ ପାଇଁ ଭଲ ପାଇକି ଯାହା ଆଧାରିତ ସାରାଂଶ ମୋତେ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।